Great Odisha Political Circus, Great Odisha Political Circus.
ଆପଣ ସମସ୍ତେ ଜାଣିଛନ୍ତି ଯେ ଦାମ ବିଷ୍ଣୁ କଳି ଇସ୍ୟୁଟି ସମସ୍ତଙ୍କ ପାଟିରେ ଥାଏ, ମାନେ ସବୁବେଳେ ଚର୍ଚ୍ଚାରେ ଥାଏ। ବର୍ତ୍ତମାନ ଦାମ ବିଷ୍ଣୁ ଷ୍ଟେଟସ୍ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି କି? ଯାହା ବି ଅଛି ତା ପଛର କ'ଣ ଗୋଟେ ରହସ୍ୟ ବି ଥିବ। ସେଇ ସବୁ ଆପଣଙ୍କ ଆଗରେ ଏକ୍ସପ୍ରେସ କବିତା ମାଧ୍ୟମରେ ରଖିବେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ସ୍ୱାଗତ କରାଯାଉ।
ପୁରାଣରେ ଆମେ ଶୁଣିଥିଲେ ସିନା ଶନି ଲକ୍ଷ୍ମୀଙ୍କର କଳି, ପୁରାଣରେ ଆମେ ଶୁଣିଥିଲେ ସିନା ଶନି ଲକ୍ଷ୍ମୀଙ୍କର କଳି, ଏକଳି କାଳରେ ନେତାଙ୍କର କଳି ପୁରାଣକୁ ଗଲା ବଳି, ଏକଳି କାଳରେ ନେତାଙ୍କର କଳି ପୁରାଣକୁ ଗଲା ବଳି, ପଛେ ବିରୋଧୀ ମାରନ୍ତୁ ତାଳି। ଆଜିର ନାଟକ ଆରମ୍ଭ କରିବା ଦାମ ବିଷ୍ଣୁଙ୍କର କଳି, ଆଜିର ନାଟକ ଆରମ୍ଭ କରିବା ଦାମ ବିଷ୍ଣୁଙ୍କର କଳି। କଳିର କାରଣ କିଛି ନାହିଁ ହେଲେ ଯୁଦ୍ଧ ହୁଏ ବାରମ୍ବାର, କଳିର କାରଣ କିଛି ନାହିଁ ହେଲେ ଯୁଦ୍ଧ ହୁଏ ବାରମ୍ବାର। ଜଣକର ପରା ଛାଇ ପଡ଼ିଲେ ନାଇ ଡିଏଁ ଜଣଙ୍କର, ଜଣକର ପରା ଛାଇ ପଡ଼ିଲେ ନାଇ ଡିଏଁ ଜଣଙ୍କର, ବୋଧେ ନାଗ ନାଡ଼ି ଦିହିଙ୍କର, ବୋଧେ ନାଗ ନାଡ଼ି ଦିହିଙ୍କର। ଆଜି ପଡ଼ିନି କି କେବେ ପଡ଼ିବନି ଦାମ ଆଉ ବିଷ୍ଣୁଙ୍କର। ବିଷ୍ଣୁଙ୍କର ନାଁ ତୁଣ୍ଡରେ ଧରିଲେ ସବୁ ପାପ ଯାଏ ଧୋଇ। ଦାମୋଦର ତ ସବୁ ସହଜେ ଦାମୋଦର। ବିଷ୍ଣୁଙ୍କର ନାମ ତୁଣ୍ଡରେ ଧଇଲେ ସବୁ ପାପ ଯାଏ ଧୋଇ। ଦାମ ବାବୁ ତ ପଣ କରିଛନ୍ତି ସେନା ତୁଣ୍ଡରେ ଧରିବେ ନାହିଁ, ଦାମ ବାବୁ ପଣ କରିଛନ୍ତି ସେନା ତୁଣ୍ଡରେ ଧରିବେ ନାହିଁ। ଏବେ କହିଲେ ମିଡିଆ ଭାଇ, ଏବେ କହିଲେ ମିଡିଆ ଭାଇ, ପଚାରିଲେ ଇଏ ବିଷ୍ଣୁ ଦାସ କିଏ, କହିଲେ ମୁଁ ଚିହ୍ନି ନାହିଁ। ପଚାରିଲେ ଇଏ ବିଷ୍ଣୁ ଦାସ କିଏ, କହିଲେ ମୁଁ ଚିହ୍ନି ନାହିଁ। ଚିହ୍ନି ନାହିଁ କି ଜାଣି ନାହିଁ, କଥା ହେଇନାହିଁ ବହୁ ବର୍ଷ। ଚିହ୍ନି ନାହିଁ କି ଜାଣି ନାହିଁ, କଥା ହେଇନାହିଁ ବହୁ ବର୍ଷ। ତାଙ୍କୁ ତ ମୁଁ ନେତାରେ ଗଣେନି କହି କଲେ ଉପହାସ। ଆରେ ବିଷ୍ଣୁ ଦାସଙ୍କୁ ମୁଁ ନେତାରେ ଗଣେନି କହି କଲେ ଉପହାସ। ଇଏ ଶୁଣିଲେ ଲାଗିବ ହସ। ମିଡିଆ ବାଲାଙ୍କୁ ଓଲଟା ପଚାରନ୍ତି କିଏ ସିଏ ବିଷ୍ଣୁ ଦାସ, ମିଡିଆ ବାଲାଙ୍କୁ ଓଲଟା ପଚାରୁଛନ୍ତି କିଏ ସିଏ ବିଷ୍ଣୁ ଦାସ। ଆରେ ବିଷ୍ଣୁ ଦାସ ପରା ଜଗତସିଂହପୁର ବିଜେଡିର ସଭାପତି, ପାରାଦୀପ ସଭା ମଞ୍ଚରେ ସାରେ ଦେଖେଇ ପାରିଲେନି କରାମତି, ପାରାଦୀପ ସଭା ମଞ୍ଚରେ ସାରେ ଦେଖେଇ ପାରିଲେନି କରାମତି। ତେଣୁ ଜମିଗଲା ରାଜନୀତି। କାହିଁକି ନା ସ୍ୱୟଂ ଦାମବାବୁ ଥିଲେ ସେ ସଭାର ସଭାପତି, କାହିଁକି ନା ସ୍ୱୟଂ ଦାମବାବୁ ଥିଲେ ସେ ସଭାର ସଭାପତି। ଇଏ ସଭାପତି ହେଇ ନବୀନ ବାବୁଙ୍କ ପାଖେ ପାଖେ ବସିଥିଲେ, ଇଏ ସଭାପତି ହେଇ ନବୀନ ବାବୁଙ୍କ ପାଖେ ପାଖେ ବସିଥିଲେ। ଦାମଙ୍କର ମାନ ଭଞ୍ଜନ ହେଇଛି, ଲୋକମାନେ ଧରି ନେଲେ। ଦାମଙ୍କର ମାନ ଭଞ୍ଜନ ହେଇଛି, ଲୋକମାନେ ଧରି ନେଲେ। ବହୁ ବିଧାୟକ ଆସିଥିଲେ, ବହୁ ବିଧାୟକ ଆସିଥିଲେ, ସମସ୍ତେ ଆସିଲେ, ସମସ୍ତେ ଖୋଜିଲେ କିରେ ବିଷ୍ଣୁ ଦାସ କୁଆ ଗଲେ। ସମସ୍ତେ ଆସିଲେ, ସମସ୍ତେ ଖୋଜିଲେ, ପରେ ବିଷ୍ଣୁ ଦାସ କୁଆଡ଼େ ଗଲେ? ନାଇଁ ନାଇଁ, କୁଆଡ଼େ ଗଲେ, ତାଙ୍କର କ'ଣ ଦେଖା ଦର୍ଶନ ନାହିଁ କିରେ, କୁଆଡ଼େ ଗଲେ, ତାଙ୍କର କ'ଣ ଦେଖା ଦର୍ଶନ ନାହିଁ? ମିଡିଆ ବାଲା ପଚାରିଲେ ବିଷ୍ଣୁ ଦାସ ଆସିଲେନି କାହିଁ, ମିଡିଆ ବାଲା ପଚାରିଲେ ବିଷ୍ଣୁ ଦାସ ଆସିଲେନି କାହିଁ? ଦାମ ବାବୁ ବା ଛାଡ଼ିବେ କାହିଁ, ଦାମ ବାବୁ ବା ଛାଡ଼ିବେ କାହିଁ? କହିଲେ ତାଙ୍କର ଝାଡ଼ା ବାନ୍ତି ହେଲା ତ ପଳେଇଲେ ଧାଇଁ, କହିଲେ ତାଙ୍କର ଝାଡ଼ା ବାନ୍ତି ହେଲା ତ ପଳେଇଲେ ଧାଇଁ ଧାଇଁ। ଠିକ ଏମିତି କଟାକ୍ଷ କରିଥିବାରୁ ଦିନେ ମନ୍ତ୍ରୀ ପଦ ଗଲା। ଠିକ ଏମିତି କଟାକ୍ଷ କରିଥିଲେ ବୋଲି ତାଙ୍କ ମନ୍ତ୍ରୀ ପଦ ଗଲା। ଆରେ କେତେ ଦିନ ସେ ଚୁପ୍ ରହିଥିଲେ, ପୁଣି ପାଟି ଖୋଲିଗଲା। କେତେ ଦିନ ସେ ଚୁପ୍ ରହିଥିଲେ, ପୁଣି ପାଟି ଖୋଲିଗଲା। ଏବେ ରାଜନୀତି ଜମିଗଲା। ଓଡ଼ିଶାରେ ପୁଅ ଜନ୍ମ ହେଇନି ଯେ ତାଙ୍କଠି ମାରିବ ତାଲା, ଓଡ଼ିଶାରେ ପୁଅ ଜନ୍ମ ହେଇନି ଯେ ତାଙ୍କଠି ମାରିବ ତାଲା।
ମସ୍ତ ଲାଗିଲା ଆପଣଙ୍କର ଏକ୍ସପ୍ରେସ କବିତା, ଗୋଟେ ଜୋରଦାର ତାଳି ହେଇଯାଉ। ବ୍ରଜ ବାବୁଙ୍କୁ ଆମେ ମ୍ୟାକ୍ସିମମ୍ ଟାଇମ୍ ଫର୍ଷ୍ଟ ନହେଲେ ସେକେଣ୍ଡରେ ଦେଖୁ, ଆଜି ଫିଫ୍ଥରେ ଆପଣ ଦେଖିଛନ୍ତି, କେମିତି ଲାଗିଛି? ଚିଠିରେ ଯେତେବେଳେ ପଠେଇବା ଟାଇମ୍ ଆସିବ ସେତେବେଳେ ଆମକୁ ଜଣେଇବେ। ବର୍ତ୍ତମାନ କମେଣ୍ଟ ନେବା ଟାଇମ୍, ପ୍ରସନ୍ନ ସାର୍।
ତୁଟିବନି ଏ କଳି, ବ୍ରଜବାବୁଙ୍କ ପାଇଁ ମୋ ତରଫରୁ ଗୋଟେ ଜୋରଦାର ତାଳି।
ଜୋରଦାର ତାଳି।
ଶେଷ ଆଇଟମ୍ ବହୁତ ବଢ଼ିଆ ଲାଗିଲା ଏକଦମ। ଆମେ ଆରମ୍ଭରୁ ସବୁବେଳେ ବ୍ରଜବାବୁଙ୍କୁ ଶୁଣୁଥିଲେ, ଶେଷରେ ଶୁଣିଲେ ଏକଦମ ରସାଳ ହେଲା। ଏଇ ଯେଉଁ ଦାମ ବିଷ୍ଣୁ ଏପିସୋଡ, ଆମେ ପୁରାଣରେ ଦେଖୁଛେ ଦାମ ଆଉ ବିଷ୍ଣୁ ହେଉଛନ୍ତି ଏକ ଆଉ ଅଭିନ୍ନ, କିନ୍ତୁ ବିଜେଡି ପୁରାଣରେ ଦାମ ବିଷ୍ଣୁ ଭିନ୍ନା ଭିନ୍ନ।
ହୁଁ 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 ପୁରା ଅଲଗା।
ଦାମ ହେଉଛନ୍ତି ସତରେ ଶକ୍ତ ବାଉଁଶ ମୂଳି, ତାଙ୍କୁ କୌଣସି କଟକଣା, ମନ୍ତ୍ରୀପଦ ଯାଉ, ଦଳୀୟ ପଦବୀ ଯାଉ, ଦାମବାବୁଙ୍କୁ କେହି କେବେ ଅଟକେଇ ପାରିବେ ନାହିଁ। ସିଏ ହେଉଛନ୍ତି ବେଲାଳ ସେନ ବିଜେଡ଼ିର।
ପାରିବେନି।
ବଢ଼ିଆ ହେଇଛି।
ଆଜ୍ଞା, thank you so much, sir, and thank you for Kavita. Thank you. The Great Odisha Political Circus ର ପାଞ୍ଚଟି ଡେଫିନେଟଲି ଗ୍ରେଟ୍ ପରଫର୍ମାନ୍ସେସ୍ ଆଜିର ସରିଯାଇଛି ଆଉ ପୁରା କ୍ରେଡିଟ୍ ଦବା ଆମର ଆର୍ଟିଷ୍ଟ ବନ୍ଧୁମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ପ୍ଲାନ୍ କରିକି ଆସିଥିଲେ, ପୂର୍ବରୁ ଯେତିକି ରିହର୍ସାଲରେ ପ୍ରିପାରେସନରେ ଟାଇମ୍ ଦେଇଥିଲେ, ସେମିତି ପରଫେକ୍ଟ ଏକ୍ଜିକ୍ୟୁଟ୍ କରିଛନ୍ତି ଆପଣଙ୍କ ସାମ୍ନାରେ। ଆମେ ଆଶା କରୁଛୁ ଆପଣ ସମସ୍ତଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ୱେଲ୍, ଆଜିର ଜଜ୍ ସାର୍ ପ୍ରସନ୍ନ ମହାନ୍ତି ସାର୍ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ରହିକି ବଢ଼ିଆ ବଢ଼ିଆ କମେଣ୍ଟ ରଖିଛନ୍ତି ଆଉ ଆପଣମାନେ ହିଁ ଫିଲ୍ କରିଥିବେ କେତେ ନ୍ୟୁଟ୍ରାଲି ସେ ନିଜ ମନର କଥା ଆପଣଙ୍କ ସମସ୍ତଙ୍କ ଆଗରେ ଆମର ପରଫର୍ମାନ୍ସ ପରେ ପରେ କହିଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପୁରା ପରିବାର ତରଫରୁ ଆପଣ ଆସିଲେ, ଆମକୁ ସମୟ ଦେଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।
Thank you, thank you so much, sir. ନମସ୍କାର।
ନମସ୍କାର।
ୱେଲ୍, ପ୍ରସନ୍ନ ସାର୍ ତ ଏମିତି ସବୁବେଳେ ଆମର ଏପିସୋଡକୁ ଆସୁଥିବେ, ଏନ୍ଜୟ କରୁଥିବେ, ଆପଣଙ୍କର ଏନ୍ଜୟମେଣ୍ଟକୁ ବଢ଼ାଉଥିବେ, କିନ୍ତୁ ଆପଣଙ୍କର ବି ଗୋଟେ ବଡ଼ ଦାୟିତ୍ୱ ରହିଛି। ପ୍ରଥମରୁ ଯେମିତି ଆମର ଆଜିର ଅତିଥି ପ୍ରସନ୍ନ ସାର୍ କହିଛନ୍ତି ଯେ ଆପଣଙ୍କ ହାତରେ ରହିଛି ସେଇ ପାୱାରଟି, ସେଇ ହଣ୍ଟରଟି, ଯୋଉଟାକି ଆମେ ନିର୍ବାଚନ ସମୟରେ ଦେଖିବାକୁ ପାଇବୁ। ଯେତେ ଯାହା ନ୍ୟୁଜ୍ରେ ଆପଣ ଘଟଣା ଦେଖୁଛନ୍ତି, ପ୍ରତିଦିନ ଚର୍ଚ୍ଚା ହେଉଛି, ଏଇ ସବୁକୁ ମୁଣ୍ଡରେ ରଖନ୍ତୁ ଆଉ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଆପଣଙ୍କ ସାଙ୍ଗରେ ରହିଛି ଠିକ୍ ସରକାର କେନ୍ଦ୍ର ଆଉ ରାଜ୍ୟରେ ଚୁଜ୍ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବା ନିମନ୍ତେ। ନିଶ୍ଚୟ ଆପଣଙ୍କର ପାୱାରକୁ ଠିକ୍ ରାସ୍ତାରେ ବ୍ୟବହାର କରନ୍ତୁ। ଆଉ ଗୋଟେ ପାୱାର ବି ଅଛି, ଆମ ଶୋକୁ ଯେମିତି ଚାଲିଛି ସେଇ ରାସ୍ତାରେ ଆଗକୁ ବଢ଼ଉଥାନ୍ତୁ ଆଉ ଆମ ସାଙ୍ଗରେ ଯୋଗାଯୋଗ ଏମିତି କଣ୍ଟିନ୍ୟୁ ରଖିଥାନ୍ତୁ। Please note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆସନ୍ତା ରବିବାର ରାତି 10ଟାରେ OTV ଲଗେଇକି ପ୍ଲିଜ୍ ଆପଣମାନେ ବିରାଜମାନ ହେଇଯିବେ। ଆମେ ଆଉ ପାଞ୍ଚଟି ଜବରଦସ୍ତ ଆକ୍ଟ ନେଇକି ଆସିଯିବୁ। ଟିଲ୍ ଦେନ୍ ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର। See you next time. Thank you so much.
Great Odisha Political Circus, Great Odisha Political Circus, Great Odisha Political Circus, Great Odisha Political Circus.